ସରକାର ବିଦ୍ୟୁତ୍ ବିଭାଗକୁ ଘରୋଇ କମ୍ପାନୀ ହାତକୁ ଟେକି ଦେବାର ପ୍ରତିବାଦ କରି ଆଜି ଟିଟିଲାଗଡ଼ର ସମସ୍ତ ବିଭାଗୀୟ କର୍ମଚାରୀ ଏକତ୍ରିତ ହୋଇ ପ୍ରତିବାଦର ସ୍ୱର ଉତ୍ତୋଳନ କରିଛନ୍ତି। ଘରୋଇ କାରଣ କଲେ କର୍ମଚାରୀମାନେ ବହୁତ କ୍ଷତିଗ୍ରସ୍ତ ହେବାକୁ ପଡ଼ିବ, ଏହା ଆଜିର ସଭାରେ ନାରାବାଜି କରିଥିଲେ।
ଏ ଘରୋଇକରଣ ନୀତିକୁ ସେ ବନ୍ଦ ନ କରନ୍ତି, ତାହେଲେ ଆନ୍ଦୋଳନ ଆହୁରି ଭୟାବହ ଆଉ ବ୍ୟାପକ ହେବ। ଆପଣମାନଙ୍କୁ କହି ରଖିବାକୁ ଚାହୁଁଛୁ, ମାନ୍ୟବର ରାଜ୍ୟପାଳ ଶକ୍ତି ବିଭାଗ ନିର୍ଦ୍ଦେଶ ଦେଇଥିଲେ କି ଆମର ଦାବି ଉପରେ ଡିପାର୍ଟମେଣ୍ଟ ଆମ ସହିତ ଆଲୋଚନା କରି ମହାମହିମ ରାଜ୍ୟପାଳ ବା ଶକ୍ତି ବିଭାଗକୁ ରିପୋର୍ଟ ଦେବାକୁ। କିନ୍ତୁ ଏବେ ପର୍ଯ୍ୟନ୍ତ ନା ଶକ୍ତି ବିଭାଗ ନା ଗଭର୍ଣ୍ଣମେଣ୍ଟ କିଛି ବି ମହାମହିମ ରାଜ୍ୟପାଳଙ୍କୁ ତାଙ୍କ ରିପୋର୍ଟ ଦେଇଛନ୍ତି, କିଛି ବି ଏବେ ପର୍ଯ୍ୟନ୍ତ ସେ ଦେଇନାହାନ୍ତି। ORC ତା ନିଜ ମନେ ମନେ ଟାଟା ପାୱାରକୁ 3/12/2020ରେ LOL ଦେଇଛନ୍ତି, ଯାହା ତାଙ୍କ ପ୍ରେସ୍ ନୋଟ୍ରେ ସେ ଉଲ୍ଲେଖ କରିଛନ୍ତି। ଚାକିରି ସର୍ତ୍ତାବଳୀକୁ ଅପରିବର୍ତ୍ତିତ ରଖିବା, ପେନ୍ସନ୍, PF trust ବୋର୍ଡ଼ରେ ଥିବା କୋଟି କୋଟି ଟଙ୍କାର ଅଭାବକୁ ପୂରଣ ଇତ୍ୟାଦି ବିଷୟକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ନ କରି ଏକତରଫା ଘରୋଇକରଣକୁ ଆମେ ବ୍ୟାପକ ବିରୋଧ କରୁଛୁ। ଏହି ତିନୋଟି ସଂସ୍ଥାକୁ ବିଗତ 1999 ମସିହାରୁ ଲାଗି ଆଜି ଆମେ ଓଡ଼ିଶା
ଆଜି ଓଡ଼ିଶା ସରକାର ଯେଉଁ ଇଲେକ୍ଟ୍ରିକ୍ ବିଭାଗକୁ ପ୍ରାଇଭେଟାଇଜେସନ କରିଦେବାର ଯେଉଁ ବ୍ୟବସ୍ଥା ନୀତି ଅବଲମ୍ବନ କରିଛନ୍ତି, ଇଲେକ୍ଟ୍ରିକ୍ ବିଭାଗର ସମସ୍ତ କର୍ମଚାରୀ ଏବଂ ଶ୍ରମିକ ୟୁନିୟନ ଏବଂ ଟିଟଲାଗଡ଼ର ଜନସାଧାରଣ ଏହି ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରୁଛୁ ଏବଂ ସରକାରকে ଆମେ ଦାବି କରୁଛୁ, ପ୍ରାଇଭେଟାଇଜେସନ କରିଦେବାର ଦ୍ୱାରା ଶ୍ରମିକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ଏବଂ ଟିଟଲାଗଡ଼ ଜନସାଧାରଣ ଯେଉଁମାନେ ବିଦ୍ୟୁତ ଉପଭୋକ୍ତା ଅଛନ୍ତି, ସେମାନେ ବି ଅନେକ ସମସ୍ୟାର ସମ୍ମୁଖୀନ ହେବେ। ପ୍ରାଇଭେଟ ମିନ୍ସ ହେଲା ସେ ଜୋର ଜବରଦସ୍ତି ଲୋକଙ୍କ ଠାରୁ ଇଲେକ୍ଟ୍ରିକ୍ ବିଲ୍ ଅସୁଲ କରିବା, ଅନେକ ପ୍ରକାର ଜୋର ଜୁଲୁମ କରି କରି ସେ ଲୋକଙ୍କ ଠାରୁ ପଇସା ଆଦାୟ କରିବା।
ଟିଟଲାଗଡ଼ ଇଲେକ୍ଟ୍ରିକାଲ ଅଫିସ ସମ୍ମୁଖରେ ଆଜି ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ଘରୋଇକରଣ ନ କରିବା ପାଇଁ ସରକାରଙ୍କୁ ଦାବିପତ୍ର ପ୍ରଦାନ ମଧ୍ୟ କରିଥିଲେ। ଟିଟଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ ଗୃହଠାରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଜିଲ୍ଲା ଜୀବନ ବିନ୍ଦୁର ସଂଯୋଜକ ପ୍ରଦୀପ ସାହୁଙ୍କ ତତ୍ତ୍ୱାବଧାନରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ରକ୍ତଦାନ ଶିବିର ଉଦ୍ଘାଟିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ପୂର୍ବତନ ଘସିପୁରା ବିଜେଡି ସଭାପତି ବଳରାମ ସାହୁ, ସରପଞ୍ଚ ଅଚ୍ୟୁତାନନ୍ଦ ବେହେରା, ଜିଲ୍ଲା ଯୁବ ବିଜେଡି ସଭାପତି ରାକେଶ ରାମ, କେନ୍ଦୁଝର ଜିଲ୍ଲା ଯୁବ ସମ୍ପାଦକ ସୁଦୀପ କୁମାର ସାହୁ, ଘସିପୁରା ବ୍ଲକ ଯୁବ ବିଜେଡି ସଭାପତି ଦେବଦତ୍ତ ନାୟକ, ବରିଷ୍ଠ ବିଜେଡି ନେତା ପଞ୍ଚାନନ ନାୟକ, ପରେଶ କୁଁୱର ଯୋଗଦେଇ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସୁଦ୍ଧା 25 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଗଲାଣି। ଆଶା ରଖିଛୁ 70 ୟୁନିଟ୍ ଖଣ୍ଡେ ରକ୍ତଦାନ ହେବ ବୋଲି। ସ୍ୱେଚ୍ଛାକୃତ ରକ୍ତଦାତାମାନେ ଆସୁଛନ୍ତି, ସମସ୍ତେ ବିଲବାଡ଼ି କାମରେ ଲାଗିଛନ୍ତି, ତାପରେ ବି ପିଲାମାନେ ଆସିକି ସବୁ ରକ୍ତଦାନ କରୁଛି, ଖୁସି ଲାଗୁଛି। ଏଭଳି କାର୍ଯ୍ୟକ୍ରମ ଜାରି ରହୁ, ଓଡ଼ିଶାରେ କେହି ରକ୍ତର ଅଭାବରୁ ନ ମରନ୍ତୁ, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଏବଂ ସମସ୍ତଙ୍କୁ ସେ ଆହ୍ୱାନ କରିଛନ୍ତି। ସେ ଦିଗରେ ସମସ୍ତେ ବ୍ରତୀ ହେଇ କାର୍ଯ୍ୟ କରିବେ ବୋଲି ମୁଁ ଆଶା କରୁଛି।
ଏହି କାର୍ଯ୍ୟକ୍ରମକୁ ଅକ୍ଷୟ ବିଶ୍ୱାଳ, ସତ୍ୟନାରାୟଣ ସାହୁ, ସୁଦର୍ଶନ ପାତ୍ର, ସୁରେନ୍ଦ୍ର ରାଉତ, ପ୍ରତାପ ରାଉତ, ସନ୍ତୋଷ ଜେନା, ଦେବେନ୍ଦ୍ର ଦାସଙ୍କ ନେତୃତ୍ୱରେ ଆୟୋଜିତ ହେବା ସହ ବଳରାମପୁର ଯୁବକମାନେ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମଦ ବର୍ମା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାର ସମସ୍ତ ସରପଞ୍ଚଙ୍କ ସହିତ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ସେ ସମସ୍ତ ସରପଞ୍ଚମାନଙ୍କୁ କରୋନା ମୁକାବିଲାରେ ଉଲ୍ଲେଖନୀୟ କାମ କରିଥିବାରୁ ଧନ୍ୟବାଦ ଦେବା ସହିତ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ଉନ୍ନୟନ କାମକୁ ହାତକୁ ନେବାକୁ ସରପଞ୍ଚମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଭିଡ଼ିଓ କନଫରେନ୍ସ ସମୀକ୍ଷା ବୈଠକରେ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ଅଶୋକ କୁମାର ମହାନ୍ତି ଓ 29ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।